ରାଜ୍ୟରେ 24 ଘଣ୍ଟାରେ ସର୍ବାଧିକ 3371 ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତ 87,602 ଏବଂ ସୁସ୍ଥ ହେଲେଣି 59,470। ହୋମ୍ ଆଇସୋଲେସନ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର କଲ୍ ସେଣ୍ଟରର ବ୍ୟବସ୍ଥା। ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି କରୋନା ସଂକ୍ରମଣ। ଆକ୍ରାନ୍ତଙ୍କ ସହ ବଢୁଛି ଆରୋଗ୍ୟ ହାର। ରାଜ୍ୟରେ ଗତ 24 ଘଣ୍ଟାରେ 30 ଜିଲ୍ଲାରୁ ସର୍ବାଧିକ 3371 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 87,602ରେ ପହଞ୍ଚିଛି। ରାଜ୍ୟରେ ଆଜି ସର୍ବାଧିକ 13 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ସେପଟେ ଲକ୍ଷଣବିହୀନ ତଥା ସ୍ୱଳ୍ପ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଘରେ ସଂଗରୋଧରେ ରହିବାକୁ ପରାମର୍ଶ ଦିଆଯାଉଛି। ସେମାନଙ୍କ ପାଇଁ ବିଏମସି ପକ୍ଷରୁ ସ୍ୱତନ୍ତ୍ର କଲ୍ ସେଣ୍ଟରର ସ୍ଥାପନ କରାଯାଇଛି।
ହୋମ୍ ଆଇସୋଲେସନ୍ ହେଉଛି best way of dealing with pandemic, ମହାମାରୀ। କାରଣ ଆମେ ଯଦି ଗୋଟେ କେଉଁ ଇନଷ୍ଟିଟ୍ୟୁଟ୍କୁ ଯାଉଛେ ବା ଗୋଟେ ହସ୍ପିଟାଲ ସେଟଅପ୍କୁ ଯାଉଛେ, ସେଥିରେ ବହୁତ ସିଭିୟର ମାନେ ଇଏ ବି ଅଛନ୍ତି। ତ ସେଥିପାଇଁ ନିଜର ଯେଉଁମାନଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ, ଡାଇବେଟିକ୍, ହାଇପରଟେନସନ୍ ହେଲା, ହାର୍ଟ ବେମାରୀ ହେଲା, ରେସ୍ପିରେସନାଲ ପ୍ରୋବ୍ଲେମ୍ ଅଛି, ସେମାନଙ୍କ ସହିତ ରହିବା ଅପେକ୍ଷା ନିଶ୍ଚୟ ଭାବରେ ଭଲ ହୋମ୍ ଆଇସୋଲେସନରେ ରହି ନିଜର ଦାୟିତ୍ୱ ନେଇ ଏବଂ ନିଜକୁ ଟିକେ ଅଲଗା ପ୍ରକାର କ୍ରିଏଟିଭ୍ ସୃଜନଶୀଳତାରେ ରଖି ଭଲ ଭାବରେ ଆମେ ଇମ୍ୟୁନିଟି ସିଷ୍ଟମ୍ ଡେଭଲପ୍ କରିପାରିବା।
ହୋମ୍ ଆଇସୋଲେସନରେ ଯେଉଁମାନେ ରହୁଛନ୍ତି, ବାକି ପଜିଟିଭ୍ କେସ୍ ଯେଉଁଗୁଡ଼ାକ ଅଛି, ଏବେ ସମସ୍ତଙ୍କର ଡିଫରେଣ୍ଟ ଟାଇପ୍ର ସାଇକୋଲୋଜିକାଲ ସିମ୍ପଟମ୍ସ ଡେଭଲପ୍ କରୁଛି। ଯେମିତିକି ଘରେ ରହିଥିବା ଲୋକମାନେ ଗୋଟେ ରୁମ୍ରେ ବାହାରକୁ ଆସିପାରୁନାହାନ୍ତି, ତ ସେମାନଙ୍କୁ ଡିଷ୍ଟ୍ରେସ୍ ଫିଲ୍ ହେଉଛି, ତାଙ୍କର ଯେମିତି ଚିଡ଼ଚିଡ଼ା ହେବା, ଏଇସବୁ ସିମ୍ପଟମ୍ସ ଡେଭଲପ୍ କରିବ। ତ ସେଥିପାଇଁ ତାଙ୍କୁ ଆମ ତରଫରୁ ସାଇକୋସୋସିଆଲ କାଉନସିଲିଂ ଆମର ଟିମ୍ ଅଛନ୍ତି, ସମସ୍ତେ ତାଙ୍କୁ କାଉନସେଲ୍ କରୁଛନ୍ତି। ଯେମିତିକି ତାଙ୍କୁ ଡିପ୍ରେସିଭ୍ ସିମ୍ପଟମ୍ସ ଥିଲେ ସେମାନଙ୍କୁ ବିହେଭିୟରାଲ ଆକ୍ଟିଭେସନ୍, ବାକି ଯଦି ଆଙ୍ଗଜାଇଟି ସିମ୍ପଟମ୍ସ ରହୁଛି ସେମାନଙ୍କୁ ରିଲାକ୍ସେସନ୍ ଟେକ୍ନିକ୍ସ, ଯେତିକି ଆମର ସର୍ଟ ଟର୍ମ ୱେରେ ଆମେ ସେଇ ମାନେ କାଉନସେଲିଂ କରିପାରୁଛୁ ବାଇ ଫୋନ୍, ବାସ୍।
ରାଜ୍ୟବ୍ୟାପୀ ସମସ୍ତ ଆକ୍ରାନ୍ତଙ୍କୁ ମାଗଣା ଔଷଧ ସହ ଆବଶ୍ୟକ ପରାମର୍ଶ ଦିଆଯାଉଛି। ତଥାପି ବିଏମସି ପକ୍ଷରୁ ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର କଲ୍ ସେଣ୍ଟର କରାଯାଇଛି। 1929 ନମ୍ବରରେ ଫୋନ୍ କରୁଥିବା ବ୍ୟକ୍ତିଙ୍କୁ ମନସ୍ତତ୍ତ୍ୱବିତ୍ଙ୍କ ଜରିଆରେ ପରାମର୍ଶ ଦିଆଯାଉଛି। ବିଏମସିର ଏଇଭଳି ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ଆପଣ କିଛି ଅସୁବିଧା ହେଲେ ବିଏମ୍ସିର 1929କୁ କଲ୍ କରନ୍ତୁ ବା ଆପଣଙ୍କୁ ବି କଲ୍ ଆସିବ। ଆପଣ ଯଦି ସାଇକୋଲୋଜିକାଲ କିଛି ପ୍ରୋବ୍ଲେମ୍ ଅଛି, ମେଣ୍ଟାଲି କିଛି ଡିଷ୍ଟର୍ବ ରହୁଛନ୍ତି, ତ ସେମାନେ ଆପଣଙ୍କୁ ଗାଇଡ଼ କରିବେ। ସେଠି ସାଇକୋଲୋଜିଷ୍ଟ ଅଛନ୍ତି, ଆପଣଙ୍କୁ ଗାଇଡ଼ କରିବେ। ଭଲ ପଦକ୍ଷେପ ବିଏମ୍ସିର।
ଆଇସୋଲେସନରେ ରହିବା ଦ୍ୱାରା ଆପଣ ଗୋଟେ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଧରେ, ଡିପ୍ରେସନରେ ପଳେଇ ଯାଆନ୍ତି, ଯେଉଁଟାକି 1929 ଏବେ ଯେଉଁ ବିଏମ୍ସି ତରଫରୁ ବାହାରିଛି, ସେଠି ସ୍ପେସିଆଲି ସାଇକୋଲୋଜିଷ୍ଟ ଜଣେ ବସୁଛନ୍ତି, ଯିଏକି ଆପଣଙ୍କୁ ଏଇ ଯେଉଁ ଡିପ୍ରେସନରେ ରହିଲେ କି ଆପଣ କ'ଣ କରୁଛନ୍ତି କ'ଣ ନାହିଁ, ସ୍ୱାସ୍ଥ୍ୟର ଆପଣ କେମିତି ଇମ୍ପ୍ରୁଭମେଣ୍ଟ ହେବ କି କ'ଣ, ସେ ବିଷୟରେ ଆପଣଙ୍କୁ ଜଣାଉଛନ୍ତି। ଆପଣଙ୍କର ଯାହା ମାନେ ଅସୁବିଧା ରହିଲା, ଆପଣ କୋଶ୍ଚିନ୍ ରହିଲା, ତାକୁ ଆପଣ ପଚାରିବେ ଡେ ଟୁ ଡେ ଲାଇଫ୍ର, ଦେନ୍ ସିଏ ତାର ସଲ୍ୟୁସନ୍ କି କ'ଣ ଆପଣଙ୍କୁ ଦେଉଛନ୍ତି। ତ ଯେଉଁଟା ମାନସିକ ଚାପରେ ଜଣେ ମାନେ ରୋଗୀ ଆଇସୋଲେସନରେ ରହିଲା ବେଳେ ଆସେ, ସେ ଜିନିଷକୁ ସେମାନେ ଦୂର କରୁଛନ୍ତି।
ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ତାଙ୍କୁ ଜିନ୍ଦଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ରାୟଗଡ଼ା ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।